ଲାଞ୍ଚୁଆ କିରାଣୀକୁ ଗିରଫ କଲା ଭିଜିଲାନ୍ସ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ପ୍ରାଣୀଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ ଗୋଲକ ବିହାରୀ ଫୋଡଙ୍କୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ସିଣ୍ଡୋଲର ଏଲ୍ଆଇ ନାରାୟଣ ମେହେରଙ୍କର ଏରିୟର ବିଲ୍ କରିବାକୁ ଲାଞ୍ଚ ନେଉଥିଲେ। ଏହି ସମୟରେ ସୁବର୍ଣ୍ଣପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଚିକିତ୍ସାଳୟ କାର୍ଯ୍ୟାଳୟରେ ଚଢ଼ଉ କରିଥିଲେ ଓ ପୋଢ଼ଙ୍କୁ ଗିରଫ କରାଯାଇଛି। ବଡ଼ ଖବର ଆସି ପହଞ୍ଚୁଛି, ଲାଞ୍ଚୁଆ କିରାଣୀକୁ ଗିରଫ କରିଛି ଭିଜିଲାନ୍ସ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ ଯିଏ ହେଉଛନ୍ତି ଗୋଲକ ବିହାରୀ ଫୋଡ଼, ତାଙ୍କୁ ଗିରଫ କରାଯାଇଛି। କାରଣ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲେ। ସିଣ୍ଡୋଲର ଏଲ୍ଆଇ ନାରାୟଣ ମେହେରଙ୍କ ଠାରୁ ଏରିୟର ବିଲ୍ କରିବାକୁ ନେଇ ଲାଞ୍ଚ ନେଉଥିଲେ। ଏହି ସମୟରେ ସୁବର୍ଣ୍ଣପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଚିକିତ୍ସାଳୟ କାର୍ଯ୍ୟାଳୟରେ ଚଢ଼ଉ କରିଥିଲେ ଏବଂ ପୋଢ଼ଙ୍କୁ ଗିରଫ କରାଯାଇଛି।
ଅଧିକ ଆଲୋଚନା କରିବା, ଆମ ସହିତ ମନୋଜ କୁମାର ମିଶ୍ର, ସୋନପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ମନୋଜ, ଭିଜିଲାନ୍ସ ଧରିଛି ବର୍ତ୍ତମାନ ଯିଏ କିରାଣୀ ଥିଲେ ଗୋଲକ ବିହାରୀ ପୋଢ଼ଙ୍କୁ। ଆଗରୁ ତାଙ୍କ ନାଁରେ କିଛି ଅଭିଯୋଗ ଥିଲା କି ବା ଏ ନେଇ କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ, ଆମ ପାଖରେ ଯାହା ଖବର ଅଛି, ଆଜି ସକାଳୁ ସୋନପୁର ଏବଂ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ବରିଷ୍ଠ କିରାଣୀ, କନିଷ୍ଠ କିରାଣୀ ଗୋଲକ ପୋଢ଼ଙ୍କୁ 15,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଧରିଲା। ତାଙ୍କର ବିଭାଗର ଏକ ଜଣେ କର୍ମଚାରୀଙ୍କ ଠାରୁ ଏରିୟର ବିଲ୍ କରେଇଦେବା ନାଁରେ ସେ 15,000 ଟଙ୍କା ଲାଞ୍ଚ ନେଇଥିଲେ ଏବଂ ତାଙ୍କୁ ଗିରଫ କରିଛି। ଏବଂ ଯାହା ଆମ ପାଖରେ ଖବର ଅଛି, ତାଙ୍କ ଘର ମଧ୍ୟ ସର୍ଚ୍ଚ ହେବାର ଯୋଜନା କରିଛି ଭିଜିଲାନ୍ସ ବିଭାଗ ଏବଂ ତାଙ୍କୁ ସୋନପୁର ଭିଜିଲାନ୍ସ ଅଫିସରେ ରଖି ଅଧିକ ଅନୁସନ୍ଧାନ ଜାରି ରଖିଛି।
ମନୋଜ, କିନ୍ତୁ କେମିତି ସ୍କାନରକୁ ଆସିଲେ ଭିଜିଲାନ୍ସର? ଏ ନେଇ ପୂର୍ବରୁ କିଛି ଅଭିଯୋଗ ଥିବ ବା ଯିଏ ଦଉଥିଲେ ଲାଞ୍ଚ ସେ ପୂର୍ବରୁ କୋଅର୍ଡିନେଟ୍ କରିଥିଲେ କି ଭିଜିଲାନ୍ସକୁ? କେମିତି ସ୍କାନରକୁ ଆସିଲେ?
ହଁ, ଦେଖନ୍ତୁ, ଆମ ପାଖରେ ଯାହା ଖବର ଅଛି, ଯିଏ ଲାଞ୍ଚ ଦଉଥିଲେ ତାଙ୍କୁ ସେ ଆଗରୁ 15 ଦିନ ନା କେତେ ଦିନ ଛୁଟିରେ ଥିଲେ। ତାଙ୍କର ସେ ବିଲ୍ କରିବା ପାଇଁ ସେ ଯେତେବେଳେ ଏଇ ପୋଢ଼ଙ୍କ ପାଖକୁ ଯାଇଥିଲେ ଏବଂ କହିଥିଲେ, ସେ ସମୟରେ 20,000 ଟଙ୍କା ତାଙ୍କୁ ଲାଞ୍ଚ ମାଗିଥିଲେ ଏବଂ 20,000 ଟଙ୍କାରେ ଆଜି ସକାଳୁ ସେ ଯାଇ ଭିଜିଲାନ୍ସକୁ କହିଥିଲେ ଏବଂ ଆଜି ଯେତେବେଳେ ସେ 15,000 ଟଙ୍କା ତାଙ୍କୁ ଲାଞ୍ଚ ଦଉଥିଲେ, ସେ ସମୟରେ ରେଡ୍ ହ୍ୟାଣ୍ଡେଡ୍ ଆଜି ସୋନପୁର ଏବଂ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଧରିଛି।
କିନ୍ତୁ ମନୋଜ, ଏଇ ଜଣେ ବ୍ୟକ୍ତିଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ ଧରା ପଡ଼ିଲେ ନା ଆଗରୁ ମଧ୍ୟ ଅନେକଙ୍କ ଠାରୁ ଏମିତି ଲାଞ୍ଚ ନେଉଥିଲେ? ତାଙ୍କର ଅଫିସିଆଲ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
ଦେଖନ୍ତୁ, ଏବେ ଭିଜିଲାନ୍ସ ବିଭାଗ ତାଙ୍କ ଘରେ ମଧ୍ୟ ତଦନ୍ତ କରୁଛି ଏବଂ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ତଦନ୍ତ ଚାଲିଛି। ଏବଂ ଯାହା ଆମ ପାଖରେ ଖବର ଅଛି, ଇଏ ବୀରମହାରାଜପୁରରେ କିରାଣୀ ଭାବରେ କାମ କରୁଥିବା ବେଳେ ସୋନପୁରର ଚାର୍ଜରେ ଦାୟିତ୍ୱରେ ମଧ୍ୟ ଥିଲେ। ଦୁଇ ଜାଗାରେ ଯେତେବେଳେ ଥିଲେ ସେ କଣ କରୁଥିଲେ ତା ଉପରେ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍ ଏବଂ ସେମାନେ ମଧ୍ୟ ଅଧିକ ଓଲପାଡ଼ କରୁଥିବା ଯୋଗୁଁ ଆମକୁ ସୂଚନା ଦେବାକୁ ମନା କରୁଛନ୍ତି।